ହୋଇଯାଇଛି। ଯେଉଁପରି ଭାବରେ ଦୃଶ୍ୟ ସାମ୍ନାକୁ ଆସୁଛି ଏବଂ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଉଛୁ, ମଝି ସମୁଦ୍ରରେ ଇରାନ ନେଭିକୁ ଟାର୍ଗେଟ୍ କରାଯାଇଛି। ଇରାନର ଡ୍ରୋନ୍ କ୍ୟାରିୟରକୁ ଧ୍ବଂସ କରିଛି ଆମେରିକା। ଆକ୍ରମଣର ଭିଡିଓ ଜାରି କରିଛି ଆମେରିକା। ଇରାନ ନେଭି ଉପରେ ଆମେରିକା ଆଉ ଗୋଟେ ଆକ୍ରମଣ କରିଛି। ଆଇରିସ୍ ସାହିଦ ବାଘେରି ମିସାଇଲ୍ ମାଡ଼ରେ ଛାରଖାର ହୋଇଯାଇଛି ଏବଂ ଗୋଟିଏ ପରେ ଗୋଟିଏ ମିସାଇଲ୍ ଟାର୍ଗେଟ୍ କରୁଛି ବିଭିନ୍ନ ଅଞ୍ଚଳକୁ ଏବଂ ତା ଉପରେ ଟାର୍ଗେଟ୍ କରାଯାଇଛି। ଇସ୍ରାଏଲ ଉପରେ ଇରାନ ଜୋରଦାର ଆଟାକ୍ କରିଛି। ଯେମିତି ଭାବରେ ଇସ୍ରାଏଲ ତରଫରୁ ପ୍ରଥମେ ଇରାନ ଉପରେ ଆଟାକ୍ କରାଯାଇଥିଲା, ତାର ବର୍ତ୍ତମାନ ମୁକାବିଲା କରିଛି ଇରାନ। ଇସ୍ରାଏଲର ରାଜଧାନୀ ତେଲ ଅବିବ ଉପରେ ମିସାଇଲ୍ ମାଡ଼ କରାଯାଇଛି। ତେଲ ଅବିବର ଜନବସତି ଉପରେ ଇରାନ ଆଟାକ୍ କରିଥିଲା। ସାଇରନ୍ ବାଜିଲା, ଜୀବନ ରକ୍ଷା ପାଇଁ ଦୌଡ଼ିଲେ ଲୋକେ। ଏଠି କେମିତି ଲୋକେ ସୁରକ୍ଷିତ ରହିବେ ତାହା ଗୋଟେ ଚିନ୍ତା ପାଲଟି ଯାଇଛି, କାହିଁକି ନା ପ୍ରତି ମୁହୂର୍ତ୍ତରେ କେବଳ ଯୁଦ୍ଧର ସାଇରନ୍, ସତର୍କ ରହିବାକୁ ସାଇରନ୍ ଶୁଣିବାକୁ ମିଳୁଛି।
Of the road और ये आप देख सकते
ଇରାନର ଅନେକ ମିସାଇଲକୁ ମାରି ଖସାଇଛି Israel. Israel air defence system active ଅଛି। ତେଲ ଅବିବରେ କେବଳ ୱାର ସାଇରନ୍ ହିଁ ଶୁଣିବାକୁ ମିଳୁଛି ଏବଂ ଲୋକମାନଙ୍କୁ ଆଲର୍ଟ କରାଯାଉଛି ସୁରକ୍ଷିତ ଭାବରେ ନିଜକୁ ରଖିବା ପାଇଁ, ବଙ୍କର ଭିତରେ ପଶିବା ପାଇଁ, ଜୀବନ ରକ୍ଷା ପାଇଁ କିପରି ଲୋକମାନେ ସୁରକ୍ଷିତ ସ୍ଥାନକୁ ଯିବେ ସେଥିପାଇଁ ୱାର ସାଇରନ୍ ପ୍ରତି ମୁହୂର୍ତ୍ତରେ ବାଜୁଛି। ଇରାନର ଅନେକ ମିସାଇଲକୁ ଖସାଇ ଦେଇଛି Israel. Israel air defence system ମଧ୍ୟ ଆକ୍ଟିଭ ହୋଇଯାଇଛି। ତେବେ ଘନ ଘନ ଯେମିତି ଭାବରେ ତେଲ ଅବିବ ଉପରେ ମଧ୍ୟ ଆଟାକ୍ କରାଯାଇଛି। ଇସ୍ରାଏଲର ତେଲ ଅବିବ ଉପରେ ମିସାଇଲ ମାଡ଼ କରିଛି ଇରାନ ଏବଂ ତେଲ ଅବିବର ଜନବସତି ଉପରେ ଇରାନ ଆଟାକ୍ କରିଛି ଏବଂ ସାଇରନ୍ କେବଳ ଶୁଣିବାକୁ ମିଳୁଛି। ସେଠୁ ଏକ୍ସକ୍ଲୁସିଭ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ରିଫତ।
ऑफ the road और ये आप देख सकते हैं, ये कुछ यहां से इंटरसेप्ट किया जा रहा है बिल्कुल हमारे सामने। ये देख सकते हैं आप कि समंदर में सीधे चला गया ये। ऐसा लगता है कि रॉकेट था, उसको इंटरसेप्ट किया गया और या तो सीधे रॉकेट जो है यहाँ समंदर में गिर गया। और लोग देख सकते हैं आप देख सकते हैं किस तरीके से लोग भाग रहे हैं और सायरन्स बज रही हैं। ये तेल अवीव है और तेल अवीव में आप देख सकते हैं एक के बाद एक सायरन बज रही है और लगातार हमले ईरान की तरफ से किए जाते हैं, जोरदार हमले लगातार ईरान की तरफ से किए जाते हैं। हालांकि इसराइल और यूएस की तरफ से भी ईरान पर लगातार हमला किया जा रहा है, लेकिन ये आप देख सकते हैं किस तरीके से सब कुछ रुक जाता है और जो गाड़ियों में लोग होते हैं फौरन वो शेल्टर में जाते हैं और इर्द गिर्द सन्नाटा छा जाता है। जो जहां पर है वो वहां पर ही रुक जाता है। जो हम देख पा रहे हैं यहाँ इस इलाके में सनसनी मच जाती है, अफरा तफरी मच जाती है जो ही सायरन बज जाती है। जोरदार धमाका हुआ, जोरदार धमाका लगता है यहाँ ही बिल्कुल इर्द गिर्द ही किसी एरिया को निशाना बनाया गया। तो जोरदार धमाका फिर से यहां पे हुआ, ये सारा इलाका हिल गया इस धमाके से। तो ये सिलसिला लगा।